ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଲେବର କାର୍ଡ଼ ରିନ୍ୟୁଆଲ୍ କେମିତି କରାଯାଏ ସେ ବିଷୟରେ କହିବି। କ'ଣ କ'ଣ ଡକୁମେଣ୍ଟ ମାଗିଥିବ ସେଇଟା ନିହାତି ଜାଣିଥିବେ। ଯଦି ବି ଜାଣିନାହାନ୍ତି, ତାହେଲେ ମୋର ଆଉ ଗୋଟେ ଭିଡ଼ିଓ ଅଛି, ଯେ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ କହିଦେଇଛି। ତ ମୁଁ ମୋର ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଦେଇଦେଇଥିବି, ଆପଣମାନେ ସେଇଠୁ ବି ଭ୍ୟୁ କରିପାରିବେ। ନହେଲେ ଉପରେ ମୋର ଆଇ କାର୍ଡ଼ରେ ମୁଁ ସେଇ ଲିଙ୍କଟାକୁ ଦେଇଦେଇଥିବି, ଆପଣମାନେ ସେଠି କ୍ଲିକ୍ କରିକି ମଧ୍ୟ ସେ ବିଷୟରେ ଜାଣିପାରିବେ। କିନ୍ତୁ ଯେହେତୁ ଆମେ ରିନ୍ୟୁଆଲ୍ କରୁଛୁ, ତ ପ୍ରଥମ ତ ଆମେ nirmanshramik.odisha.gov.in ଏଇ ସାଇଟ୍କୁ ଆସିବା। ଯଦି ଏଇ ସାଇଟ୍ ଆପଣମାନେ ଜାଣିନାହାନ୍ତି ରିନ୍ୟୁଆଲ୍ ଏଇ ସାଇଟ୍ରେ ହିଁ କରାଯାଏ ବୋଲି, ଆପଣମାନେ କ'ଣ କରିବେ? ନ୍ୟୁ ଟ୍ୟାବ୍ କରିକି ସେଠି ସର୍ଚ୍ଚ କରିବେ ଲେବର କାର୍ଡ଼ ରିନ୍ୟୁଆଲ୍, ତାପରେ ଏଣ୍ଟର କରିବେ। ତ ଏ ଜାଗାରେ ଦେଖନ୍ତୁ, 2 ନମ୍ବର ହିଁ ଯେଉଁ ୱେବସାଇଟ୍ଟା ଆସୁଛି, ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ୱେବସାଇଟ୍ଟାକୁ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଇଠୁ କ୍ଲିକ୍ କରିକି ପାଇଯିବେ। ଦେଖନ୍ତୁ, ସେଇ ୱେବସାଇଟ୍କୁ ହିଁ ଆମେ ଆସିଗଲେ। ତାପରେ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଇ ଜାଗାରେ ଲେଖା ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍, ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ କର୍ଣ୍ଣରରେ ଆସିଯାଉଛି ଆପଣମାନଙ୍କର ୟୁଜର ନେମ୍। ସେଇଟା ଦେଲା ପରେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ଓଟିପି ଯିବ, ସେଇ ଓଟିପିଟା ଏଇଠି ସବମିଟ୍ କରିବେ। ଦେନ୍ ତାର ଗୋଟେ କ୍ୟାପଚା ଅଛି, ସେଇ କ୍ୟାପଚାକୁ ଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଆଇଡି ଆଉ ପାସୱାର୍ଡ଼ କ୍ରିଏଟ୍ ହିଁ ହେଇନାହିଁ, ତାହେଲେ ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ବୋଲି ଉପରେ ଯେଉଁ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଡିକ୍ଲାରେସନ୍ ଏଠି ଅଛି, ୟାକୁ ଟିକ୍ କରିକି ପ୍ରସିଡ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର first name as per Aadhaar ଲେଖା ଅଛି। ଆଧାରରେ ଆପଣଙ୍କର ନେମ୍ ଯାହା ଅଛି, ଯେଉଁଭଳି ଭାବରେ ଅଛି, ସେଇଟା ଏଠି ଟାଇପ୍ କରିବେ। ଦେନ୍ ସର୍ ନେମ୍ ଅଛି, ଆପଣମାନଙ୍କର ଫାଷ୍ଟ ନେମ୍, ଦେନ୍ ଏଇଟା ଲାଷ୍ଟ ନେମ୍ କୁହାଯିବ। ତ ତାପରେ ଆପଣମାନଙ୍କର ଜେଣ୍ଡର କ'ଣ ଏଠି ସିଲେକ୍ଟ କରିଦେବେ। ଜେଣ୍ଡର ଦେଲା ପରେ ଆଧାରରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବର ହିଁ ଏ ଜାଗାରେ ସବମିଟ୍ କରିବେ। Then "Are you a registered construction worker" ଲେଖା ଅଛି। ତ ଆମେ ଯେହେତୁ ରିନ୍ୟୁଆଲ୍ କରୁଛୁ, ନିହାତି ଆମ ପାଖରେ ଆଇଡି ଅଛି, ତ ୟେସ୍ କରିବା। ୟେସ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଏଇ ଜାଗାରେ ଦେବେ। ଦେନ୍ ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ତ ପ୍ରଥମ ତ ଆମେ ଏଗୁଡ଼ାକ ଫିଲ୍ଅପ୍ କରିଦେବା। ତାପରେ ଦେଖନ୍ତୁ, ଏ ଜାଗାରେ ଓଟିପି ଚାଲିଯାଇଛି। ଆପଣମାନେ ଓଟିପିଟାକୁ ଏଠି ଦେଇକି ସବମିଟ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଜାଗାରେ ଲେଖା ଆସୁଛି "Your account has been successful created" ଲେଖା ଆସୁଛି। ଦେନ୍ ୟୁଜର ନେମ୍ ଆପଣଙ୍କର କ'ଣ ରହିବ, ନହେଲେ ତ ଅରେ ଆଉ ଗୋଟେ ୟୁଜର ନେମ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଏଟାକୁ ଟିପି ରଖନ୍ତୁ, ନହେଲେ ଫଟୋ ଉଠେଇକି ରଖିଦିଅନ୍ତୁ। ଦେନ୍ ତାପରେ ଏହାକୁ ଆମେ କ୍ଲୋଜ୍ କରିବା। ଦେନ୍ ତାପରେ ଆଉଥରେ ସେଇ ଲଗଇନ୍କୁ ହିଁ ଆପଣମାନେ ଆସିଯିବେ। ଏଠାରେ ୟୁଜର ନେମ୍ ଯାହା ପାଇଥିଲେ ଆପଣମାନେ, ସେଇଟାକୁ ଏଠି ଦେଇଦେବେ। ଦେନ୍ ତାପରେ ରିକ୍ୱେଷ୍ଟ ଓଟିପି କରିବେ। ତାପରେ ଓଟିପି ଚାଲିଯିବ। ଆପଣମାନେ ନେକ୍ସଟ ଆଉ ଥରେ ଆଉ ଗୋଟେ ଓଟିପି ଦେବେ। ଏଇ ଜାଗାରେ ଓଟିପିଟା ଦେଲା ପରେ ତାପରେ ଆପଣମାନେ ଏ ଜାଗାରେ ଦେଖନ୍ତୁ, ତାର ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଠିକ୍ ସଠିକ୍ ଭାବରେ ଦେଇଦେବେ। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଓପେନ୍ ହେଇଯାଇଛି। ଓପେନ୍ ହେଲା ପରେ ତାର ହୋମ୍ ପେଜ୍ ଏଭଳି ଭାବରେ ଆସିବ। ତ ଏ ଜାଗାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଓଡ଼ିଶାରେ ବହୁତ ଲୋକ ଏଭଳି ଭାବରେ ରିନ୍ୟୁଆଲ୍ କରୁନାହାନ୍ତି, ରହିଯାଉଛନ୍ତି କିଛି କାରଣବଶତଃ। କାହିଁକି ନା ସେମାନେ ପ୍ରଥମ ଥର ପାଇଁ ଗୋଟେ କାର୍ଡ଼ ପାଇଗଲେ। କାର୍ଡ଼ ପାଇଲା ପରେ ସେମାନେ ଯାହା ବି ତାଙ୍କର କାମ ଅଛି, ସେ କାମ କରନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ ଯେ ଆମେ ଏହାକୁ ରିନ୍ୟୁଆଲ୍ କରିବା। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ନିହାତି ମୋ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଏଇ ଗୋଟେ ଲେବର କାର୍ଡ଼ରେ ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତ ପ୍ରଥମ ତ ମୁଁ ସେ ବେନିଫିଟ୍ ବିଷୟରେ ଆପଣମାନଙ୍କୁ କହିଦେଉଛି। ଯେମିତିକି ପ୍ରଥମ ବେନିଫିଟ୍ ହେଉଛି ଦୁର୍ଘଟଣା ଜନିତ ସହାୟତା। ଆପଣମାନେ ଯେତେବେଳେ କି ଲେବର କାମ କରୁଥିବେ, କୌଣସି ଛାତରେ କାମ କରୁଥିବେ, ଯଦି ଆପଣମାନେ ବାଇ ମିଷ୍ଟେକଲି ଦୁର୍ଘଟଣା ହେଇଗଲେ, କିଛିଟା ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ତ ଆପଣମାନଙ୍କୁ ଏ ଜାଗାରେ ସେଇ ବେନିଫିଟଟା ଏଇ ଲେବର ସ୍କିମ୍ ମାଧ୍ୟମରେ ଆପଣମାନଙ୍କୁ ମିଳିପାରିବ। ନେକ୍ସଟ ବେନିଫିଟ୍ ହେଉଛି ଆପଣମାନଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା, ଡେଥ୍ ବେନିଫିଟ୍। ଯଦି ଆପଣମାନେ କାମ କରୁ କରୁ ଡେଥ୍ ହେଇଗଲେ ଅଥବା କୌଣସି କାରଣବଶତଃ ନର୍ମାଲ ଡେଥ୍ ମଧ୍ୟ ହେଇଗଲା, ତ ଆପଣମାନଙ୍କୁ ଏ ଜାଗାରୁ ନିହାତି କିଛିଟା ସହାୟତା ରାଶି ଆପଣମାନଙ୍କୁ ବି ମିଳିଥାଏ। ଭଗବାନ ନ କରନ୍ତୁ ଏଭଳି କାହାର ନ ହଉ, କିନ୍ତୁ ହେଲେ ମଧ୍ୟ ଯଦି ଏମିତି ସିଚୁଏସନ୍ କାହାର ଆସିଲା, ତ ଆପଣମାନେ ଯେତେବେଳେ କି ତାର ଅନ୍ତ୍ୟେଷ୍ଟିକ୍ରିୟା କରିବେ ଯେତେବେଳେ, ତ ସେଇ ସମୟରେ ମଧ୍ୟ ଆପଣମାନଙ୍କୁ ତାର ବେନିଫିଟ୍ ମିଳିବ। ତାପରେ ବେନିଫିଟ୍ ଅଛି ଦୁରାରୋଗ୍ୟ ଚିକିତ୍ସା ସହାୟତା ଅଛି, ଯଦ୍ୱାରା କି ଆପଣମାନେ ଯଦି କିଛିଟା ବି ବଡିରେ ପ୍ରୋବ୍ଲେମ୍ ଅଛି, ଯେମିତିକି ଛୋଟ ଛୋଟ ରୋଗ ଅଛି, ଯେଉଁ ରୋଗ ଦ୍ୱାରା କି ଆପଣମାନେ ସହାୟତା ରାଶି ପାଇପାରୁନଥିବେ, ତାହେଲେ ଏଇ ଜାଗାରେ ଆପଣମାନେ ସେଇ ବେନିଫିଟ୍ ମଧ୍ୟ ପାଇପାରିବେ। ତାପରେ ନିଜର ଛୁଆମାନଙ୍କ ପାଇଁ ଶିକ୍ଷାବୃତ୍ତି ସହାୟତା, ଯେମିତିକି ଲେବର କାର୍ଡ଼ର ସ୍କଲାରସିପ୍ ମଧ୍ୟ ଆସୁଛି, ସେଇ ସ୍କଲାରସିପ୍ ମଧ୍ୟ ସେ ଛୁଆ ପାଇପାରିବେ। ଆଉ ସେ ସ୍କଲାରସିପ୍ କେମିତି ପାଇବେ, ତାର ବି ଭିଡ଼ିଓ ମୁଁ ଏ ଜାଗାରେ କରିଛି, ଆପଣମାନଙ୍କୁ I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଇ ବେନିଫିଟ୍ ମଧ୍ୟ ପାଇପାରିବେ। ତାପରେ ଯେତେବେଳେ କି ଛୁଆମାନେ ଆପଣଙ୍କର ମ୍ୟାରେଜ୍ କରିବେ, ମ୍ୟାରେଜ୍ କଲା ପରେ ମଧ୍ୟ, ମ୍ୟାରେଜ୍ କରିବା ସମୟରେ ମଧ୍ୟ ଆପଣମାନଙ୍କୁ ସହାୟତା ରାଶି ମିଳିବ। ତାପରେ ଯେତେବେଳେ କି ମ୍ୟାରେଜ୍ କଲା ପରେ ପ୍ରସୂତିକାଳୀନ ସହାୟତା ମଧ୍ୟ ଏ ଜାଗାରେ ମେଟର୍ନିଟି ବେନିଫିଟ୍ ଯେଉଁଟା କୁହାଯାଏ, ସେ ସହାୟତା ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଯଦି ବି କିଛି ଯନ୍ତ୍ରପାତି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏଇ ଲେବର କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ସେଇଟା ପାଇପାରିବେ। ତାପରେ ସାଇକେଲ ଋଣ ସହାୟତା, ଯେମିତିକି ବହୁତ ଲୋକ ଆମ ପାଖକୁ ଆସନ୍ତି ସ୍କଲାରସିପ୍ ବିଷୟରେ, କିନ୍ତୁ ସେଇମାନେ ବାଇସାଇକେଲ ସହାୟତା ପାଇପାରୁନାହାନ୍ତି, ତ ସେଇମାନେ ମଧ୍ୟ ଏଇ ସହାୟତାରେ ଉପକୃତ ହେଇପାରିବେ। ତାପରେ ଯଦି କିଛି ଘର କରିବାକୁ ଚାହୁଁଛନ୍ତି, ତ ତାହେଲେ ଘର କରିବା ପାଇଁ ମଧ୍ୟ କିଛି ସହାୟତା ରାଶି ଆପଣମାନଙ୍କୁ ଲେବର ଅଫିସ ତରଫରୁ ମିଳିଥାଏ। ତାପରେ ଆପଣମାନେ ଯେତେବେଳେ କି କାମ କରୁଛନ୍ତି, ସେଇ ସମୟରେ ହେଲମେଟ ମଧ୍ୟ ଆପଣମାନଙ୍କୁ ସହାୟତା ମିଳିବ। ତ ଚାଲନ୍ତୁ, ଆମେ ଏବେ ରିନ୍ୟୁଆଲ କରିବା। ତ ଏଇ ଉପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ବେନିଫିଟ୍ ଅଛି, ତାପରେ ରିସମ୍ପସନ୍ ଅଛି, ତାପରେ ଡାସବୋର୍ଡ ଅଛି। ତ ଏଇ ଜାଗାରେ ଦେଖନ୍ତୁ, ରିନ୍ୟୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ୍, ଏଇ ଉପରେ ଆମେ କ୍ଲିକ୍ କରିବା। ତ ଏଇ ଜାଗାରେ ଦେଖନ୍ତୁ, ସ୍କ୍ରିନରେ ଆସିଯାଉଛି ଆପଣଙ୍କର ଆନୁଆଲ କଣ୍ଟ୍ରିବ୍ୟୁସନ୍, ଯେମିତିକି ବର୍ଷକୁ ଥରେ ବନ୍ଧାଯାଏ ରିନ୍ୟୁଆଲ କାର୍ଡ଼ର ରିନ୍ୟୁ କରିବା ପାଇଁ। ଯେମିତିକି ଏ ଜାଗାରେ ଲେଖା ଅଛି ଦେଖନ୍ତୁ, 100 ଟଙ୍କା ଅଛି। ଦେନ୍ ତାପରେ ପର ଇୟରକୁ ଗୋଟେ 50 ଟଙ୍କା ଚାର୍ଜ ପଡ଼ିଛି। ମୋତେ ଲାଗୁଛି ରିନ୍ୟୁଆଲ ଆପଣ ଯେତେବେଳେ କି ଆପଣ କାର୍ଡ଼ ଆଣିଥିବେ, ସେଇ ସମୟରେ ଆପଣଙ୍କର ଗୋଟେ 100 ଟଙ୍କା ବି ପେଣ୍ଡିଂ ଥାଇପାରେ, ନହେଲେ ଅନ୍ୟ କିଛି କାରଣ ପାଇଁ ବି ମଧ୍ୟ ଥାଇପାରେ। ଆପଣମାନେ ଲେବର ଅଫିସ ଯାଇକି ମଧ୍ୟ ଏହାର ସୂଚନା ପାଇପାରିବେ। ଦେନ୍ ଏଇ ଜାଗାରେ ଦେଖନ୍ତୁ, 50 ଟଙ୍କା ପର ଇୟର ଲାଗୁଛି। ତ ଆପଣମାନେ ବର୍ଷକୁ ଥରେ ଏଇ କାର୍ଡ଼ଟାକୁ ରିନ୍ୟୁ କରିବେ, ତ ଆପଣମାନେ ଏଇ ଏମାଉଣ୍ଟଟା ପେଡ୍ କରିବେ। ତାପରେ ଦେଖନ୍ତୁ, ଭ୍ୟାଲିଡ୍ ଟିଲ୍ ଆମର 20/2/2025 ପର୍ଯ୍ୟନ୍ତ ଏ ଜାଗାରେ ଅଛି। ଆପଣଙ୍କର ଅନ୍ୟ କେଉଁ ଡେଟ୍ ବି ଥାଇପାରେ, ଏ ଡେଟ୍ ବି ଭେରି କରିଥାଏ। ତାପରେ ଦେଖନ୍ତୁ, ଆପଣ ଯାହା ବି ପେଡ୍ କରିଥିବେ, ତଳେ ସେଇ ପେମେଣ୍ଟ ଡିଟେଲ୍ସ ଗୁଡ଼ାକ ଆସୁଛି। ଦେଖନ୍ତୁ, ଗୋଟେ ଗୋଟେ ବର୍ଷକୁ 50 ଟଙ୍କା ଚାର୍ଜ ପଡ଼ିକି ଏମାଉଣ୍ଟ ପେଡ୍ କରାହେଇଛି। ଏମିତି ବି ଆପଣମାନେ ଡିଟେଲ୍ସ ପାଇପାରିବେ। ତ ଆମେ କ'ଣ କରିବା? ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବା। ତାପରେ ଏ ଜାଗାରେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ ଅଛି। ଯାହା ବି ଆପ୍ଲିକେଣ୍ଟର ନେମ୍ ଅଛି, ତାପରେ ଜେଣ୍ଡର ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି, ଏଗୁଡ଼ାକ ସେ ଅଟୋମେଟିକ୍ ପଡ଼ିଯାଉଛି। ଆପଣମାନଙ୍କୁ ଏଠି ଆଉ ଅନ୍ୟ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ବ୍ଲକ୍ ଅଛି। ବ୍ଲକ୍ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନିଜ ବ୍ଲକ୍ ଅଛି, ସେ ବ୍ଲକ୍ରେ ଆପଣମାନେ ଦେଖିକି ତାକୁ ସିଲେକ୍ଟ କରିବେ। ଯେମିତିକି ବ୍ଲକଟା ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, details of the establishment where the applicant worked during last one year। ତ ଏ ଜାଗାରେ କେଉଁ ଜାଗାରେ ସେ କାମ କରୁଥିଲେ, ତାର ଡିଟେଲ୍ସ ବି ଏ ଜାଗାରେ ଦେବାକୁ ପଡ଼ିବ। ଯେମିତିକି ନେମ୍ ଅଫ୍ the establishment ଲେଖା ଅଛି। ତ ଏଇ ଡିଟେଲ୍ସଟା ଭରିବା ପୂର୍ବରୁ ଆପଣମାନେ କିଛି ବି ଭୁଲ ଭାଲ ଇନଫର୍ମେସନ୍ ଯେମିତିକି ଦେବେ ନାହିଁ, ତ ସେଇଭଳି ଆପଣମାନେ ଏଟାକୁ ଫିଲ୍ଅପ୍ କରନ୍ତୁ। ଯେମିତିକି ଏ ଜାଗାରେ କହିଛି, ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟର, ଆପଣ କେଉଁ ଜାଗାରେ କାମ କରୁଥିଲେ ତାର ଡିଟେଲ୍ସ ଦେବେ। ତାପରେ ଯେଉଁଟା ମ୍ୟାଣ୍ଡେଟୋରୀ ଅଛି, ସେଗୁଡ଼ାକ ହିଁ ଆପଣମାନେ ଫିଲ୍ଅପ୍ କରନ୍ତୁ। ଅନ୍ୟ ଗୁଡ଼ାକ ଫିଲ୍ଅପ୍ ନ କଲେ ବି ଚଳିଯିବ। ତ ଯେମିତିକି ଲେଖା ହେଇଛି ଏ ଜାଗାରେ ଦେଖନ୍ତୁ, whether the establishment is government or private। ଆପଣମାନେ ଯେଉଁ ଜାଗାରେ କାମ କରୁଥିଲେ, ସେଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ସେ ଅପସନ୍ ଦେବେ। ତାପରେ ନେଚର ଅଫ୍ ୱାର୍କ ଆସୁଛି। ଏ ଜାଗାରେ ଆପଣ କ'ଣ କାମ କରୁଥିଲେ, ଯେମିତିକି ଏ ଜାଗାରେ ଅଛି ଦେଖନ୍ତୁ, ବାର ବେଣ୍ଡର ଅଛି, କାର୍ପେଣ୍ଟର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ପେଣ୍ଟର ଅଛି, ପ୍ଲମ୍ବର, ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଅଛି, ୱେଲ୍ଡର ଅଛି, ମନରେଗା ୱାର୍କରରେ କାମ କରୁଥିଲେ। ତ ଏଗୁଡ଼ାକ ଆପଣମାନେ ଯାହା ଯେଉଁ ଜାଗାରେ କାମ କରୁଥିଲେ, ତାର ଡିଟେଲ୍ସଟା ଏ ଜାଗାରେ ସବମିଟ୍ କରିଦେବେ। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଯେଉଁ ଜାଗାରେ ଆପଣ କାମ କରୁଥିଲେ ସେ ଜାଗାର ଆଡ୍ରେସଟା ପଚାରିଛି। ଆପଣମାନେ ଆଡ୍ରେସ୍ ମଧ୍ୟ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଅପସନ୍ ଅଛି ଅର୍ବାନ ନା ସେଇଟା ରୁରାଲ ଜାଗା, ଆପଣମାନେ ସେଇ ହିସାବରେ ତାକୁ ସିଲେକ୍ସନ୍ କରିବେ। ତାପରେ ଷ୍ଟେଟ୍ ପଚାରିଛି। ବହୁତ ଷ୍ଟେଟ୍ ଆସୁଛି, କିନ୍ତୁ ଆମେ ଯେହେତୁ ଓଡ଼ିଶାର, ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଆସୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ବି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ଏ ଜାଗାରେ ସେଇଟା ସବମିଟ୍ କରିଦେବେ। ତ ନିହାତି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣ କାମ କରୁଥିବେ। ଯଦି ବି ଅନ୍ୟ କେଉଁ ଜାଗାରେ ଆପଣ କାମ କରୁଛନ୍ତି, ତାହେଲେ ତାର ଡିଟେଲ୍ସ ସେଇ ଜାଗାରେ ଭରିଦେବେ। ତାପରେ ବ୍ଲକ୍ ଅଛି, ଆପଣଙ୍କର ବ୍ଲକ୍ ମଧ୍ୟ ଦେଇଦେବେ। ତାପରେ ଭିଲେଜ ଅଛି, ଭିଲେଜ ଦେଖିକି ଆପଣମାନେ ଭିଲେଜ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ତାପରେ ଗ୍ରାମ ପଞ୍ଚାୟତ ଆସୁଛି, ଆପଣମାନେ ଏଠି ଟାଇପ୍ କରିକି ମଧ୍ୟ ଦେଇପାରିବେ। ଦେନ୍ ତାପରେ ପିନ୍କୋଡ଼୍ ଆସୁଛି, ସେ ପିନ୍କୋଡ଼୍ ମଧ୍ୟ ଏ ଜାଗାରେ ଦେଇଦେବେ। ତାପରେ ଏଇ ସାଇଡ଼୍ରେ ଅଛି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ ଏମ୍ପ୍ଲୟର, ନହେଲେ ତ ଇନ୍ସପେକ୍ଟର ଅଛି, ଟ୍ରେଡ୍ ୟୁନିୟନ ଅଛି, ତାପରେ ସେଲ୍ଫ ସାର୍ଟିଫିକେସନ୍ ଅଛି। ତ ତାକୁ ଦେଖିକି ସେଇ ହିସାବରେ ଆପଣମାନେ ଚୁଜ୍ କରିବେ। Then period from to period up to date ଅଛି। ତ ଆପଣମାନେ କେଉଁ ସମୟରୁ କାମ କରୁଥିଲେ, କେଉଁ ସମୟ ପର୍ଯ୍ୟନ୍ତ ଆପଣମାନେ କାମ କଲେ, ତାର ଡେଟ୍ ଏ ଜାଗାରେ ଦେଇଦେବେ। ମିନିମମ୍ ଆପଣମାନେ 3 ମାସ ପର୍ଯ୍ୟନ୍ତର ଡେଟ୍ ହିସାବରେ ଡେଟ୍ ଦେଇଦେବେ, ଯେହେତୁ ସବୁ ବଡ଼ ବଡ଼ କାମ ଗୁଡ଼ାକ 2 ମାସ, 3 ମାସ ନିହାତି ଲାଗିଯାଇଥାଏ। ତାପରେ ଏ ଜାଗାରେ ଦେଖନ୍ତୁ, ଆପଣମାନେ ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କିଛିଟା ଭୁଲ କଲି, ଯେଉଁଟା ପାଇଁ କି ଏ ଜାଗାରେ ଲେଖା ଆସିଯାଉଛି, period of working in establishment should be 19 ଡେଜ୍। ତ ଏଇ ଜାଗାରେ ଦେଖନ୍ତୁ, ମୁଁ ଯାହା କହୁଥିଲି ଆପଣମାନଙ୍କୁ, ମିନିମମ୍ 3 ମାସର ଡେଟ୍ ହିସାବରେ ଡେଟ୍ ଦେଇଦେବେ, କିନ୍ତୁ ମୁଁ ସେଇ ହିସାବରେ ଦେଇନଥିଲି। ମୁଁ ଏଇଟାକୁ କରେକ୍ସନ୍ କରିଦେଉଛି। ଦେନ୍ ତାପରେ ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। "Do you want to save details?" Then ଆଉ ଥରେ ଓକେରେ କ୍ଲିକ୍ କରିବା। ତାପରେ ଆପଣମାନଙ୍କର ଡିଟେଲ୍ସ ସେଭ୍ ହେଇଗଲା। ଦେନ୍ ତଳକୁ ସ୍କ୍ରଲ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁଠି ବି ଆପଣ କାମ କରିଥିଲେ, ତାର ଗୋଟେ ସାର୍ଟିଫାଇଡ୍ କପି ଗୋଟେ ମିଳିଥାଏ। ସେଇ କପିଟାକୁ ଆପଣମାନେ ଏଇ ଜାଗାରେ ଅପଲୋଡ଼ କରିବେ। ତ ଏଇଠି ଦେଖନ୍ତୁ, ବ୍ରାଉଜର ଅଛି। ବ୍ରାଉଜରରେ କ୍ଲିକ୍ କରିକି ସେଇ ସାର୍ଟିଫିକେଟକୁ ଆପଣମାନେ ଅପଲୋଡ଼ କରିଦେବେ। ତ ଏଇ ଜାଗାରେ ଦେଖନ୍ତୁ, PNG ବି ଅପଲୋଡ଼ କରିପାରିବେ, JPG, PDF ମଧ୍ୟ ଅପଲୋଡ଼ କରିପାରିବେ। ତ 500 କେବି ଭିତରେ ହିଁ ସେଇଟାକୁ ରଖିବେ, ଦେନ୍ ଅପଲୋଡ଼ କରିବେ। ତାପରେ ଅପଲୋଡ଼ କଲା ପରେ ଏ ଜାଗାରେ ଲେଖା ଅଛି ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ, ତା ଉପରେ କ୍ଲିକ୍ କରିଦେବେ। ଦେନ୍ ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲ ହେଇଯିବ। ଓକେରେ କ୍ଲିକ୍ କରିଦେବେ। ଦେନ୍ ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଆସିଲା। ତ ଯେହେତୁ ଏଇ ଲେବର ଜଣଙ୍କର 100 ଟଙ୍କା ପେମେଣ୍ଟ ହେଇନଥିଲା, ଯୋଉଟା ପାଇଁ କି 100 ଟଙ୍କା ଚାର୍ଜ ମାଗୁଛି। ତ ଏଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଗୁଡ଼ାକ ଟିକେ ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ "I accept all the terms and conditionsରେ ଟିକ୍ କରିଦେବେ। ଦେନ୍ ତାପରେ ପେ ନାଓରେ କ୍ଲିକ୍ କରିବେ। ତ ଅଟୋମେଟିକ୍ ପେ କରିବା ସାଇଟ୍ ଆପଣମାନଙ୍କୁ ଶୋ କରିବ। ଦେନ୍ ତାପରେ ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୋରେ ପେ କରିବେ ନା କାର୍ଡ଼ ପେମେଣ୍ଟ ଥ୍ରୋରେ ନା ଅଦର ପେମେଣ୍ଟ ମୋଡ଼୍ରେ ପେମେଣ୍ଟ କରିବେ। ଏ ଜାଗାରେ ଯେମିତିକି ଅଛି ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ଅଛି। ତାପରେ UPI ଥ୍ରୋରେ ବି ପେମେଣ୍ଟ କରିପାରିବେ। ବ୍ରାଞ୍ଚ ଯାଇକି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ଆମକୁ ଇଜି ହେବ UPI ଥ୍ରୋରେ। ତ ୟୁପିଆଇରେ କ୍ଲିକ୍ କରିବା। ତ କିଛି କିଛି ଚାର୍ଜେସ୍ ଅଛି। ଯେମିତିକି ମୁଁ UPI ଥ୍ରୋରେ ପେ କରିବି, ତ କିଛି ଚାର୍ଜେସ୍ ଲାଗିବ ନାହିଁ। କିନ୍ତୁ ନେଟ୍ ବ୍ୟାଙ୍କିଂ, ଅନ୍ୟ କେଉଁ ଥ୍ରୋରେ ଆପଣ ଯଦି ପେମେଣ୍ଟ କରିବେ, ତାହେଲେ କିଛି ଚାର୍ଜେସ୍ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ନମ୍ବର ଆସିଯିବ, କେତେ ଟଙ୍କା ପେମେଣ୍ଟ କରିବେ ସେଇଟା ବି ଆସିଯିବ। ଦେନ୍ ତାପରେ ଆପଣ QR code ଥ୍ରୋରେ ପେମେଣ୍ଟ କରିବେ ନା UPI ID ଥ୍ରୋରେ? ତ ଏ ଜାଗାରେ ମୁଁ QR code କରିଦେଉଛି। ଦେନ୍ ସେ ଅଟୋମେଟିକ୍ ଗୋଟେ QR code ଦେଖେଇବ। ତ ଏ ଜାଗାରେ ଦେଖନ୍ତୁ, QR code ଆସିଯାଇଛି। ତ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ତାକୁ ଦେଖିକି ପେ କରିଦେବେ। ପେ କରିଦେଲେ ଅଟୋମେଟିକ୍ ଏଇ ଜାଗାରେ ସେ ସକ୍ସେସ୍ ଦେଖେଇଦେବ। ତ ଏ ଜାଗାରେ ଲେଖା ଆସିଲା ଦେଖନ୍ତୁ, "Your transaction status is success." Then ଓକେରେ click କରିବା ଆମେ ଠିକ୍। ତାପରେ ଆମର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଗଲା ବୋଲି ଏଇ ଜାଗାରେ ଗୋଟେ ରେଫରେନ୍ସ ଆସୁଛି। ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ରଖିପାରିବେ। ତାପରେ ଏ ଜାଗାରେ ଦେଖନ୍ତୁ, ଆପଣମାନେ ସେଇ ଜାଗାକୁ ହିଁ ଆଉଥରେ କେମିତି ବ୍ୟାକ୍ କରିବେ, ତାର ଗୋଟେ 60 ସେକେଣ୍ଡ ଲାଗିଥାଏ। କିନ୍ତୁ ଆପଣମାନେ ଯଦି ଶୀଘ୍ର ବ୍ୟାକ୍ ହେବାକୁ ଚାହୁଁଛନ୍ତି, ତ ଏ ଜାଗାରେ କ୍ଲିକ୍ here ଲେଖା ହେଇଛି। ଆପଣମାନେ ତା ଉପରେ କ୍ଲିକ୍ କରିକି ଆମେ ଯେଉଁ ଜାଗାରେ ୱାର୍କ କରୁଥିଲୁ, ସେ ଜାଗାକୁ ଅଟୋମେଟିକ୍ ସେ ନେଇଯିବ। ତ ଏ ଜାଗାରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଏଇ ଜାଗାରେ ଆସିଯାଉଛି, ଆପଣ କେତେ ପେମେଣ୍ଟ କଲେ। ତ ସବୁ ଇନଫର୍ମେସନ୍ ଆଉ ପେମେଣ୍ଟ କଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଥରେ ଲେଖା ଆସିବ, "Do you want to submit this application?" ଓକେରେ click କରିବେ। ତ ଏଠି ଲେଖା ଆସୁଛି ଦେଖନ୍ତୁ, "Your renewal request has been successful submitted. Please wait until the request being approved." ତ ଆପଣମାନଙ୍କୁ ଏ ଜାଗାରେ ଆପ୍ରୁଭଡ ହେଲା ବୋଲି ଗୋଟେ ଇନଫର୍ମେସନ୍ ଆସିବ, ଯେଉଁଠିକି ଆପଣମାନେ ଜାଣିପାରିବେ ଯେ ଆପ୍ରୁଭଡ ହେଲା କି ନାହିଁ। ତ ଆମେ ଏଇ ସାଇଟ୍ରେ ହିଁ ଭ୍ୟୁ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବା। ଆମେ ନିଜେ ହିଁ ଚେକ୍ କରିବା ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ। ତ ଏଇଠି ଦେଖନ୍ତୁ, ଟ୍ରାକିଂ ନମ୍ବର ମଧ୍ୟ ଆସିଯାଉଛି। ଆପଣମାନେ ଏଇ ନମ୍ବର ଥ୍ରୋରେ ଟ୍ରାକ୍ ମଧ୍ୟ କରିପାରିବେ ଯେ ଆମର ରିନ୍ୟୁଆଲ୍ ଆପ୍ରୁଭାଲ୍ ହେଲା କି ନାହିଁ ବୋଲି। ତ ଡ୍ୟାସବୋର୍ଡ଼ ଅଛି, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆପ୍ଲିକେସନ୍ ଡିଟେଲ୍ସ ଆସିବ। ଯେମିତିକି ଏ ଜାଗାରେ ଦେଖନ୍ତୁ, ଷ୍ଟାଟସ୍ ଅଛି, ସବମିଟେଡ୍ ଅଛି, ଆପ୍ରୁଭଡ୍ ଅଛି। ଯେହେତୁ ଆମେ ଆଜି ହିଁ ସବମିଟ୍ କଲୁ, ତ ଏଇ ଜାଗାରେ ସବମିଟ୍ ଲେଖୁଛି। ୟା ପୂର୍ବରୁ ମଧ୍ୟ କିଛିଟା ୱାର୍କ ପାଇଁ ବୋଲି ସବମିଟ୍ ହେଇଥିଲା। ଦେଖନ୍ତୁ, ଡିସବର୍ସମେଣ୍ଟ ସକ୍ସେସଫୁଲ ଲେଖା ଆସୁଛି, ଆପ୍ରୁଭଡ୍ ବି ଲେଖା ଆସୁଛି। ତ ଏଭଳି ଭାବରେ ଆପଣଙ୍କର କାର୍ଡଟାକୁ ରିନ୍ୟୁଆଲ୍ କରିପାରିବେ। ତ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଯେତିକି ବି ଲେବର କାର୍ଡ଼ ହୋଲ୍ଡର ଅଛନ୍ତି, ସେଇମାନଙ୍କୁ ଏ ଭିଡ଼ିଓଟା ସେଣ୍ଡ କରନ୍ତୁ। ସେମାନେ ଜାଣନ୍ତୁ ଯେ ୟାର ବେନିଫିଟ୍ କ'ଣ ଅଛି। ଆଉ ମୁଁ ଯେତିକି ବି ବେନିଫିଟ୍ ଆପଣମାନଙ୍କୁ କହିଲି, ସେ ବେନିଫିଟ୍ର ଲାଭ ଉଠାନ୍ତୁ। ଏହା ହିଁ ମୋର ଗୋଟେ ପ୍ରୟାସ। ଯଦି ମୋତେ ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏଭଳି ଭାବରେ ବହୁତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେମିତିକି ସ୍କଲାରସିପ୍ ଅଛି, ଅନ୍ୟ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଗତି କରି ଜଣେଇବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ନେକ୍ସଟ ଟାଇମ୍ ମୋର ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ଅଟୋମେଟିକ୍ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।